ବି ଜାଣନ୍ତୁ, 53 ବର୍ଷ ଲୋକକୁ ଜଣେ 18-23 ବର୍ଷର ପିଲା ଧରି ପଳାଉଛି। ଏଇ ସାହାଯ୍ୟ କରିକିନି ଜାଣି ଭାଇ କହିକିନି, ଭାଉଜକୁ ଭାଇ, ମା କହିକିନି ଭାଇ ଧରି ପଳେଇବ 23 ବର୍ଷ ଟୋକା, କେବେ ଭାଇ ଚିନ୍ତା କରିବ? ମୋ ପୁଅ ଝିଅ କଠୁ ସାନ ପରା। ତା ମାନେ ତାର ଲୋଭ କ'ଣ ଭାଇ ହିସାବ କରନ୍ତୁ। ତାରେ ସେ ବୁଢ଼ୀ ମାଇକିନାର ଚର୍ମକୁ ଲୋଭ ନା ତା ଶରୀରକୁ ଲୋଭ ନା ତାର କୋଉଟାକୁ ଭାଇ ତାର ଲୋଭ? ଭାଇ ଦୁଃଖ ଖାଲି ମୋ ପଇସାଟା ଭାଇ ପଳେଇଛି ବୋଲି ଭାଇ, ନହେଲେ ମୁଁ ଭାଇ ତାକୁ କେୟାର କଲା ଲୋକ ନୁହଁ ଭାଇ। ତୁ ବୋଟ ସୁଟ ଦେଇକିନି କହିବି ଭାଇ, ତୁ ଯାହା ଆଉ ମୋର ଜଣେ ଭାଇ ମାନ୍ୟ, ମୋର ସାନ ଭାଇ, ମୋ ମାମୁଁ ପୁଅ ତୁ ନୁହଁ ଭାଇ, ତୁ ମୋର ଭଗବାନ ପରିକା ଭାଇ, ରାମ ଭଳିଆ ଭାଇ। ମୁଁ ସିନା ହେଇପାରିଲିନି, ତୁ କିନ୍ତୁ ରାମ ଭାଇ, ତୁ ରାମ ହେଇଯା ଭାଇ, ମୁଁ ହେଇଯିବି ଲକ୍ଷ୍ମଣ ଭାଇ। ସାର୍ ଟିକେ ମୋ କଥାଟା ହେଲେ ଚାରିଆଡ଼େ ପ୍ରଘଟ ହେଇଯାଉ ଭାଇ, ଆମ ଓଡ଼ିଶା ସାରା ଭାଇ, 4.5 କୋଟି ଓଡ଼ିଆ ବି ଜାଣନ୍ତୁ। ମୁଁ ବି ତୋତେ ପୂଜା କରିବି, ତୋର ଚପଲ ବି ଭାଇ ଟାଇମ୍ ପଡ଼ିଲେ ପୂଜା କରିବି, କାହିଁକି ନା ତୁ ମୋ ମାମୁଁ ପୁଅ, ସାନ ଭାଇ। ଭାଇ ମୁଁ ଭାଇ ଜାରଜ ସନ୍ତାନ ନୁହେଁ, ସେ ଶଳା ଜାରଜ ସନ୍ତାନ ବୋଲି ତାକୁ ସେ ଧରିକିନି ପଳେଇଛି 53 ବର୍ଷ ମାଇକିନାକୁ। ମୋତେ ତ ଭାଇ 30 ବର୍ଷ ମାଇକିନା ମୁଁ ଚାହିଁଲେ ବି ଆଣିପାରିବି। ଏ ଭାଇ ଫିଙ୍ଗିଦବ ଭାଇ, ସିଏ ଭାଇ ଆଜି ବି ପଇସା ପାଇଥିଲେ, ସେ ବର୍ତ୍ତମାନ ପଇସା ଯଦି ଉଠେଇକି ନେଇଯାଇଥାନ୍ତା, ଫିକ୍ସ ପଇସା ଯଦି ଉଠେଇ ଦେଇଥାନ୍ତା, ସେ ଭାଇ ବର୍ତ୍ତମାନ ସୁଦ୍ଧା ଭାଇ ମାଇକିନା କୁଆଡ଼େ ଫିଙ୍ଗି ସାରିତାନି। କିନ୍ତୁ ମାଇକିନା ତ ଇଏ ଭାଇ ମେଣ୍ଟାଲିଆ ମାଇକିନା, ବୁଦ୍ଧିହୀନ ମାଇକିନା। ନହେଲେ ଭାଇ ତୋ ଶଳା ଯବାନ ଟୋକ ଆମ ଛକା ମାଇଗୁଳିଠିକି ଶଳା ପଳେଇବ ମାଇକିନା। 53 ବର୍ଷ ବୁଢ଼ୀକି ଉଠେଇ ନେଇଯାଇଛି ଭାଇ, କିନ୍ତୁ ବୁଢ଼ୀ ମାଇକିନା ଜାଣିପାରୁନି ମୋତେ ଇଏ ଟଙ୍କା ପାଇଗଲେ ଭାଇ ଫିଙ୍ଗିଦବ ବୋଲି। ଭାଇ 30 ବର୍ଷର ରୋଜଗାର ମୋର ଭାଇ, ଦିନକର ଭାଇ ରୋଜଗାର ନୁହଁ ଭାଇ। ଭାଇ ମୁଁ ତାକୁ ଲକ୍ଷେ ଦେବି, ଆହୁରି ପ୍ୟାଣ୍ଟ ସାର୍ଟ ଦେଇ। ବାଘ କେବେ ଭାଇ ଭୟ କରେ ଭାଇ ଯୋଉ ଏ ଶଳା ଗାଈ କୁକୁରକୁ? ଏ କୁକୁର ଭଳିଆ ଲୋକକୁ ମୁଁ ଭାଇ ସାହାଯ୍ୟ କରିକିନି ଜାଣି ଭାଇ କହିକିନି, ଭାଉଜକୁ ଭାଇ, ମା କହିକିନି ଭାଇ ଧରି ପଳେଇବ 23 ବର୍ଷ ଟୋକା, କେବେ ଭାଇ ଚିନ୍ତା କରିବ? ମୋ ପୁଅ ଝିଅ କଠୁ ସାନ ପରା। ତା ମା ବା ତା ମାକୁ ଦେଖ, ତା ମାକୁ ହେଇଛି 45 ବର୍ଷ, ଭାଉଜକୁ ହେଇଛି 53 ବର୍ଷ, ପିଲାର ମାକୁ ହେଇଛି 45 ବର୍ଷ, କିନ୍ତୁ ଆହୁରି ବଡ଼, କିନ୍ତୁ ତା ମା ଠାରୁ ଆହୁରି ବୟସରେ 7 ବର୍ଷରେ ବଡ଼। ତାକୁ ଧରିକିନି ସେ ପଳେଇଛି। ସେ ମା ହବ ନା ଭାଉଜ ହବ ଆପଣମାନେ ଚିନ୍ତା କରିବେ।
ଭାଉଜକୁ ନେଇକି ପଳେଇ ଯାଇଛି?
ହଁ।
ସେ ପୁଅର ବୟସ କେତେ ଥିଲା?
ପୁଅର ବୟସ ହେଉଛି ଭାଇ 23 ବର୍ଷ।
ଆଉ ଯୋଉ ଭାଉଜକୁ ନେଇକି ତାଙ୍କର ବୟସ?
ତାଙ୍କର ବୟସ ବର୍ତ୍ତମାନ 53 ବର୍ଷ।
53 ବର୍ଷ। 23 ବର୍ଷର ଯୁବକ ସେ
53 ବର୍ଷର ସ୍ତ୍ରୀକି ଧରି ଯାଇଛି।
ମାନେ ସେ ଆପଣଙ୍କ ସ୍ତ୍ରୀ?
ହଁ।
ତାଙ୍କ ନାଁ କ'ଣ ଥିଲା?
ତାଙ୍କ ନାଁ ମଞ୍ଜୁଲତା ଦାସ।
ପୁଅର ନାଁ?
ସେ ପୁଅର ନାଁ ହେଉଛି ଗଣେଶ୍ୱର ମହାଭୋଇ, ମାମୁଁ ପୁଅ ଲାଗିବ ଆଉ।
ସିଏ ଆସି ଆପଣଙ୍କ ଘରେ ରହୁଥିଲେ?
ହଁ, ନାଇଁ, ସେ ଏମିତି ବେଳେବେଳେ ଆସିକିନି ଗାଡ଼ି ଫାଡ଼ି ଆଣିଲେ ସେ ଆସେ ଟିକେ, ଆସିକିନି ଖାଇ ପିଇକିନି ସେଠୁ ପୁଣି ସେ ତାର ଯାଏ। ଆଉ ଏ ମଝିରେ ମଝିରେ, ମାସେ ହଉ, 15 ଦିନ ହଉ କି 2 ମାସ ହଉ ଆସେ।
କେବେ କେବେ ଆସି ଏଠି ରୁହେ? ମା ସମାନ ହେବେ, ତାଙ୍କୁ ନେବାର କାରଣ କ'ଣ ଥିଲା?
ଏ ପଇସା ପତ୍ର, ଜାଗା ଫାଗା ଯୋଉ ହେଇ 10.5 ଗୁଣ୍ଠ ଜାଗାଟା ସ୍ତ୍ରୀ ନାଁରେ ରେଜିଷ୍ଟ୍ରି ଥିଲା, ସେଇଥିପାଇଁ କି ସେ ତାକୁ ନେଇକିନି ଯାଇଛି ଆଉ ନେଇଯାଇଛି ଭାଇ।
ଆପଣଙ୍କର ପୁଅ ଝିଅ କେତେଟା ଅଛନ୍ତି?
ମୋର ଝିଅ 3ଟା, ପୁଅ ଗୋଟେ ଭାଇ।
ବାହା ହେଇଯାଇଛନ୍ତି ସମସ୍ତେ?
3ଟା ଝିଅ ବାହାଘର ଶେଷ। ମୋ ପୁଅକୁ 21 ବର୍ଷ ଭାଇ ବର୍ତ୍ତମାନ।
ପୁଅକୁ 21 ବର୍ଷ, ଝିଅମାନଙ୍କୁ?
ଝିଅମାନଙ୍କୁ ଗୋଟାକୁ ବଡ଼ ଝିଅକୁ ହେଉଛି 28 ବର୍ଷ, ମଝିଆଣି ଝିଅକୁ 26 ବର୍ଷ, ତା ତଳ ଝିଅକୁ 24 ବର୍ଷ, ମୋ ପୁଅକୁ 21, 20 ବର୍ଷ ଆଉ।
ମାନେ ଆପଣଙ୍କ ପୁଅକୁ ବର୍ତ୍ତମାନ 20 ବର୍ଷ, ସେମାନେ ଭଉଣୀ ଝିଅ 2 ଜଣ ବାହା ହେଇସାରିଲେଣି?
ହଁ, ମୋର ନାତି ନାତୁଣୀ 3ଟା ବର୍ତ୍ତମାନ।
ନାତି ନାତୁଣୀ 3 ଜଣ ହେଲେଣି।
ହଁ।
ତାପରେ ବି ସେ ନେଇ ପଳେଇଛି?
ହଁ, ନେଇ ପଳେଇଛି।
ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଆଜ୍ଞା ଚାହୁଁଛି ଆଉ କ'ଣ ଭାଇ, ତାକୁ ଯଦି ମୁଁ ତାର ତାକୁ ପାଇବି, ମୋର ଜିନିଷପତ୍ର ମୁଁ ପାଇଗଲେ ଭାଇ ଖୁସି ହେବି। ସେ ତାର ଭାଇ ଯଦି ବୁଢ଼ୀ ମାଇକିନାକୁ ନେଇକିନି ଖୁସି ଭାଇ ହେଇପାରିବ, ସେ ବି ଖୁସି ହଉ। ମୁଁ ବି ଆହୁରି ଭାଇ ତାକୁ ଆହୁରି ଭାଇ ଲକ୍ଷେ ଟଙ୍କା ମୁଁ ଭାଇ ତାକୁ ବି ପ୍ରାଇଜ୍ ଦେବି, କାହିଁକି ନା ତୁ ଜଣେ ବୁଢ଼ୀ ସ୍ତ୍ରୀ ଲୋକକୁ ମୋର ନେଇଯାଉ ଯେତେବେଳେ, ତାକୁ ଖାଇବା ପିନ୍ଧିବା ଦେଇକିନି ତୁ ଯେତେବେଳେ ସୁସ୍ଥରେ ରଖିପାରିବୁ, ମୁଁ ବି ତୋତେ ପୂଜା କରିବି, ତୋର ଚପଲ ବି ଭାଇ ଟାଇମ୍ ପଡ଼ିଲେ ପୂଜା କରିବି, କାହିଁକି ନା ତୁ ମୋ ମାମୁଁ ପୁଅ, ସାନ ଭାଇ। ତା ପାଖରେ ଭାଇ ମୁଁ 14 ଲକ୍ଷ ଟଙ୍କା ଭାଇ ଥିଲା, ଏଥିପାଇଁକି ସେ ତାକୁ ନେଇଯାଇଛି ଭାଇ। ପ୍ଲସ୍ ମୋର ଘର ବାଡ଼ି 10 ଗୁଣ୍ଠୁ, 10.5 ଗୁଣ୍ଠୁ ଘର ବାଡ଼ି ପଟା ଅଛି, କ୍ୟାସ୍ ନେଇଯାଇଛି 2 ଲକ୍ଷ ଟଙ୍କା। ଏମିତିକିନି ସେ ଭାଇ ଧରିକିନି ଯାଇଛି। ତେଣୁକରି ଟଙ୍କା ଲୋଭରେ ତାକୁ ନେଇଯାଇଛି ଭାଇ, ମାଲ ମାଲ ବନିବ ବୋଲି। କିନ୍ତୁ ଧରିଲେ ତା ଭଳିଆ ଲୋକକୁ ଭାଇ କେଉଁ ଭଳିଆ ଦଣ୍ଡ ଦିଆଯିବ, ସେଇଟା ଭାଇ 5 ଲୋକ କହିବେ। ଆଉ ଯେଉଁ ଭାଇମାନେ ସେ ଲୋକକୁ ଦେଖୁଛନ୍ତି, ସେ ଭଳିଆ ଲୋକକୁ ଯେଉଁ ହେଇ ଏରିଆରେ ରଖିବା ବହୁତ ଭାଇ ପାପ, କାହିଁକି ନା ସେ ଏରିଆ ବି ଭାଇ ଏଇପରିକା ଦୂରୀଭୂତ ହେଇଯିବ ଭାଇ। ଲୋକ 5 ଲୋକ ଭାଇ ଭଲ ମନ୍ଦ 5 ଲୋକ କଡ଼ୁ ଭାଇ।
ଦେଖିକିନି ଭାଇ ବି ଲୋକ ବି ଖରାପ ହେବେ ଏଭଳିଆ ସ୍ତ୍ରୀ କି ଆଉ ଏଭଳିଆ 23 ବର୍ଷ ଟୋକାକୁ ରଖିଲେ ଭାଇ ଘର ଭଡ଼ା ଦେଇକିନି।
ଦେଖିଲେ ଆପଣ ସ୍ତ୍ରୀ ପଳେଇଲା।
ଏ ଭାଇ ସେ ଟୋକା ପାଖରେ କ'ଣ ଭାଇ, ସେ ତ ଭାଇ କ'ଣ ଭାଇ ଔଷଧ ମୌଷଧ ଆଣିକିନି ଭଲ ମନ୍ଦ ମୁଁ ଡାକଠୁ ଭାଇ ଔଷଧ ଆଣିକିନି ତାର ଗୋଟେ ସାଙ୍ଗ 40 ବର୍ଷର ମାଇକିନାକୁ ଧରିକିନି ଆସିଛି ନିମିଧା ବାଲିସାହିରୁ, ତା ନାଁ ହେଉଛି ବିଜୟ। ସିଏ ତାକୁ ଏମିତି କହିଛି ତୁ ଧରିକିନି ଆସେ ତୋ ଭାଉଜକୁ, ମୁଁ ଆକୁ ଆଣିଛି, ତେଣୁକରି ଏକାଠି ରହିବା, ତୁ ବି ଟଙ୍କା ପାଇଯିବୁ, 15-16 ଲକ୍ଷ ଟଙ୍କା ପାଇଯିବୁ, ପ୍ଲସ୍ ଜାଗା ତୋର ଗଲେ କମ୍ପାନୀରେ ଘର ବାରି 10 ଗୁଣ୍ଠୁ କିଛି ନହେଲେ କୋଟିଏ ଟଙ୍କା ମିଳିବ, ହେରା ବି ଟଙ୍କା ମୋର ହେଇଯିବ। ତେଣୁକରି ମୁଁ ମାଲ ମାଲ ହେଇକିନି ରହିବି, ମାଇକିନା ଫିଙ୍ଗିଦେବି ଆଉ କ'ଣ ଭାଇ।
ନା ଆପଣ ସ୍ତ୍ରୀକି ଆପଣ ଖୁସି କରିପାରିଲେନି, ସେଥିପାଇଁ ପଳେଇଲା?
ନାହିଁ ଭାଇ, ମୁଁ ଭାଇ ଷଣ୍ଢ ଟୋକା ଭାଇ, ମୁଁ ଖୁସି କରିପାରିବିନି ଭାଇ।
ଆଉ ସେଇଥିପାଇଁ ଟଙ୍କା ନେଇକି ପଳେଇଲା ନା?
ନାହିଁ ଭାଇ, ସେ ଧରିକିନି କ'ଣ ପଳେଇଛି ଭାଇ, ଟଙ୍କା ଚକରରେ ଭାଇ ଧରି ପଳେଇଛି।
ଆଉ ଆପଣ ଚିନ୍ତା କଲେଣି କେବେ ସେକେଣ୍ଡ ମ୍ୟାରେଜ କରିବା ପାଇଁ?
ହଁ ଭାଇ, ମୁଁ ଚିନ୍ତା କଲିନି ଭାଇ।
ମାନେ ବିବାହ କରିବେ ନା ନାହିଁ?
ହଁ ଭାଇ, କରିବି।
କରିବେ ନା କରିସାରିଲେଣି?
କରିସାରିଲିନି ଭାଇ।
କରିସାରିଲେଣି?
ହଁ ଭାଇ।
ଆଚ୍ଛା, ଆପଣ ବି କରିସାରିଲେଣି?
ହଁ, ମୁଁ କରିସାରିଲିନି ଭାଇ।
ଆପଣ ଯୋଉ ବିବାହ କଲେ ତାଙ୍କୁ କେତେ ବର୍ଷ ହବ?
33 ବର୍ଷ।
ଆଚ୍ଛା, 53 ବର୍ଷର ସ୍ତ୍ରୀ ଗଲା, 33 ବର୍ଷ ସ୍ତ୍ରୀ ଆସିଲା।
ହଁ।
ଆଚ୍ଛା, ଆଉ ଆପଣ ବର୍ତ୍ତମାନ ଖୁସି ଅଛନ୍ତି?
ହଁ, ମୁଁ ଭାଇ ଖୁସି ଭାଇ।
ଯେତେବେଳେ ସେ ପଳେଇଗଲେ ଆପଣ କିଛି ତାଙ୍କ ପାଇଁ କିଛି ଭାବିନଥିଲେ, ଦୁଃଖ ଲାଗିନଥିଲା?
ମୋତେ ଭାଇ ଦୁଃଖ ନାହିଁ, ଏଭଳିଆ ସ୍ତ୍ରୀ ଭାଇ ଆମ ଭଳିଆ ଲୋକକୁ ପହଞ୍ଚିଛି ମାନେ କେଡ଼େ ଭାଇ ଆମ ଭାଗ୍ୟ ଖରାପ ବୋଲି ଭାଇ ମୁଁ ଭାବୁଛି ଭାଇ।
ମାନେ ଏବେ ମାନେ ସେ ଗଲା ପରେ ଏବେ ଆପଣ ଖୁସି?
ନିନ୍ଦନୀୟ ଭାଇ। ମୁଁ ଖୁସି ଅଛି ଭାଇ।
ବହୁତ ଖୁସି?
ହଁ, ବହୁତ ଖୁସି ଭାଇ। ହଁ, ମୋର ମଙ୍ଗଳ ଆଜ୍ଞା କରିଛନ୍ତି, ମଙ୍ଗଳ ଆଜ୍ଞା କରିଛନ୍ତି ଭାଇ। ଦୁଃଖ ଖାଲି ମୋ ପଇସାଟା ଭାଇ ପଳେଇଛି ବୋଲି ଭାଇ, ନହେଲେ ମୁଁ ଭାଇ ତାକୁ କେୟାର କଲା ଲୋକ ନୁହଁ ଭାଇ। ଭାଇ
ପଇସାଟା ପାଇଁକି ଆପଣ
ମୁଁ ଦୁଃଖିତ ଭାଇ।
ପଇସା ଦେଇଦଉ ବରଂ ତାକୁ ଖୁସିରେ ଆପଣ।
ଭାଇ, ମୁଁ ତାକୁ ଲକ୍ଷେ ଦେବି, ଆହୁରି ପ୍ୟାଣ୍ଟ ସାର୍ଟ ଦେଇକିନି ମାଦରଚୋଦକୁ ବୋଟ ସୁଟ୍ ଦେଇକିନି କହିବି ଭାଇ ତୁ ଯାହା ଆଉ ମୋର ଜଣେ ଭାଇ ମାନ୍ୟ ମୋର ସାନ ଭାଇ, ମୋ ମାମୁଁ ପୁଅ ତୁ ନୁହଁ ଭାଇ, ତୁ ମୋର ଭଗବାନ ପରିକା ଭାଇ, ରାମ ଭଳିଆ ଭାଇ। ମୁଁ ସିନା ହେଇପାରିଲିନି, ତୁ କିନ୍ତୁ ରାମ ଭାଇ, ତୁ ରାମ ହେଇଯା ଭାଇ, ମୁଁ ହେଇଯିବି ଲକ୍ଷ୍ମଣ ଭାଇ। ହଁ ଭାଇ, ପୂଜା କରିବି ମାନେ ଭାଇ ପଇସା, ମୁଁ ପଇସା ଯୋଗୁଁ ତୁ ନେଇଯାଇଛୁ ନେଇଯା, କିନ୍ତୁ ଟଙ୍କା ମୋର ଟଙ୍କା ଟିକେ ନେଇପାରିବନି ଭାଇ।
ଆପଣ ପୋଲିସ ଷ୍ଟେସନରେ ଏଫଆଇଆର?
ପୋଲିସରେ ମୁଁ ଏଫଆଇଆର ଦେଇଛି। ମ୍ୟାଡ଼ାମ ମୋତେ ଡେଲି କହୁଛି, ମୁଁ ଯେଉଁ ଗୋଟେ ମ୍ୟାଡ଼ାମ ପରେ ଚେଞ୍ଜ, 6 ମାସରେ ଯେଉଁ ମ୍ୟାଡ଼ାମ ହେଉଛନ୍ତି ଚେଞ୍ଜ, ସେ ବାଲିମି ଥାନା କହୁଛି, କହିଲା ହଁ ପାଇଯିବା, ମିଳିଯିବ, କିଛି ନାହିଁ, ସେତିକି ଗୋଟେ ଥର ଡାକିଦେବ, 6 ମାସରେ ଗୋଟେ ଥର ଡାକିଦେଲେ ଖାଲି ଡାକି ଦେଉଛି, କାଳେ ମରି ମୁରା ଦେଇଛି କି ମରି ମୁରା ଯାଇଛି କି ଏଇ ଲୋକ ମାରି ମୁରା ଦେଇଛି ବୋଲି ସେ ଥାନା ବାଲା ମୋତେ ଡାକୁଛି। କିନ୍ତୁ ଦେଖିଲା ବେଳକୁ ସେ ଜାଗା ଉପରେ ଭାଇ ଧରିକିନି ମାମୁଁ ପୁଅ ଯାଇଛି। ସେ ମାମୁଁ ପୁଅଠୁ ଯଦି ପଇସା ପତ୍ର ଭାଇ ଭଲ ମନ୍ଦ ଖାଇକିନି ଥାନା ବାଲା ବି କିଛି ଭାଇ ଜାଣିଥିବେ, ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଗୋଟେ ବାଲିମି ଥାନା ଅଛି ବୋଲି ତ ଆପଣ ବି ଜାଣିଥିବେ, ଭଲ ମନ୍ଦ ଜାଣିଥିବେ ଭାଇ। ଏଠି ଭାଇ କିଛି ଏଠି ଟଙ୍କା ଯାହାର ଭାଇ, ଏଠି ଭାଇ ନ୍ୟାୟ ତାର ଭାଇ।
ଆପଣ ଭାବୁଛନ୍ତି ପୋଲିସ ପଇସା ଖାଇକି ଚୁପ ରହି?
ହଁ, ପୋଲିସ ଭାଇ ପଇସା ଖାଇ ଥାଇପାରେ। 20 ମାସ ହେଲା ମୋତେ ଡେଲି ଭାଇ 6 ମାସରେ ଗୋଟେ ଥର ଭାଇ ଇନଫର୍ମେସନ୍ କରୁଛି, ଭାଇ ଆଜି ଆସେ, ଫୋନ୍ କରୁଛି, ହଁ ଆଜ୍ଞା ମୁଁ କମ୍ପାନୀରେ କାମ କରୁଛି, ମୁଁ ଭାଇ ଲେବର କାମ ଏବେ କରୁଛି ଭାଇ, ମୁଁ ଜଣେ ଡ୍ରାଇଭର ଭାଇ। ମୁଁ ଭାଇ 2 4 ଗାଡ଼ି କିଣିକିନି ମୋ ଗାଁରେ ପ୍ଲାଣ୍ଟ ହେଉଛି ଭାଇ, ଭଲ ମନ୍ଦ କ'ଣ କରିକିନି ମୋ ଟଙ୍କା ପଇସାରେ ଭାଇ ମୁଁ ଉପରକୁ ଉଠିବା ଲୋକ, କିନ୍ତୁ ଆଜି ମୁଁ ଭାଇ ଭିକ ମାଗିଲାଠୁ ଭାଇ ଉଣାରେ ଭାଇ ଚଳୁଛି।
ମାନେ କହିବାକୁ ଗଲେ ଆପଣ ଜୀବନ ସାରା ଯାହା ଖଟିକି ଇନକମ୍ କରିଥିଲେ ସବୁ ସେ
ଭାଇ 30 ବର୍ଷର ରୋଜଗାର ମୋର ଭାଇ, ଦିନକର ଭାଇ ରୋଜଗାର ନୁହଁ ଭାଇ ମୋର। ମୁଁ ଜୀବନ ସାରା ଯାହା ଖଟିଥିଲି ଭାଇ, ଯାହା କମେଇଥିଲି ଭଲ ମନ୍ଦ ମୋ ସ୍ତ୍ରୀ କି ମୁଁ ଦିଏ ଭାଇ, ସେ ପଇସା ପତ୍ର ସେ ଭଲ ମନ୍ଦ ଜାଣିଲା ପରେ ତାକୁ ହେଠୁ 53 ବର୍ଷ ବୁଢ଼ୀକି ଉଠେଇ ନେଇ ଯାଇଛି ଭାଇ। କିନ୍ତୁ ବୁଢ଼ୀ ମାଇକିନା ଜାଣିପାରିନି ମୋତେ ଇଏ ଟଙ୍କା ପାଇଗଲେ ଭାଇ ଫିଙ୍ଗିଦବ ବୋଲି। ଆପଣମାନେ ତ ଜାଣିଥିବେ ଭାଇ ଭଲ ମନ୍ଦ, ଗୋଟେ ଲେଡ଼ିଜ୍ ଲୋକ ଧରିକିନି ପଳେଇ ଆସିଛି, ଯେଉଁ ଆସିଛି ଯେଉଁ ଇଏରେ ଭାଇ ଦେଉଥିଲା, ସେଇଥିପାଇଁ କି ଏଇଟା ଭାଇ ମୁଁ ଭାଇ ଟପିକ୍ ମାନେ କହୁଛି ଯେ ଭାଇ ସେଇଥିପାଇଁ କି ମୁଁ ଭାଇ ଭାଇରାଲ ହେଲେ ଭାଇ ଭଲ ମନ୍ଦ କାଳେ ସୁରକ୍ଷାରେ ମୋତେ ମିଳିଯିବ କି କ'ଣ ଭଲ ମନ୍ଦ।
କେବେ ଚେଷ୍ଟା କରିଛନ୍ତି ଖୋଜିବା ପାଇଁ?
ମୁଁ ଭାଇ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି ଭାଇ। ଥାନା ପୋଲିସ କହିଲେ ତମେ ଆମକୁ ଆଡ୍ରେସ୍ ବତେଇ ଦିଅ ଆଉ ସେ କେଉଁଠି ରହୁଛି ଭଲ ମନ୍ଦ। ଥାନା ବାଲା କହିବା ବିଷୟରେ ମୁଁ ଭାଇ ତାଳଚେର ହିଙ୍ଗୁଳା ଫିଙ୍ଗୁଳା ବଲର ଏ ଭାଇ ତାଳଚେର ଏରିଆ ପୁରା ଫୁଲ୍ ଖୋଜିଲି। ଆଉ ଜଣେ ଯଦି ଲୁଚିକିନି ରହିବ ଭାଇ ତାଳଚେର ଏରିଆରେ ସିଏ ଅଛି ହିଁ। ଆମ ଡ୍ରାଇଭର ସଂଘରେ ବି ଭାଇ ଦେଲି, ଡ୍ରାଇଭର ଭାଇମାନେ ବି ଭାଇ କିଛି ବୁଝିଲେ ନାହିଁ ଭାଇ। ଡ୍ରାଇଭର ସିଏ ବି ଡ୍ରାଇଭର ଅଛି ଭାଇ, ସିନା ପୋଲିସ ଯେଉଁଟା ହାରିଯାଏ ଭାଇ, ସେଇଟା ଡ୍ରାଇଭର ବି ଭାଇ ଜିତିଯିବା କଥା। କିନ୍ତୁ ମୁଁ ଜଣେ ଡ୍ରାଇଭର ହେଇକିନି ବି ମୋ ଡ୍ରାଇଭର ଭାଇକି ମୁଁ କହିଲି ଯେ ଭାଇ କେହି ବି ଶୁଣିଲେନି ଭାଇ। ଲାଷ୍ଟରେ ମୁଁ ଭାଇ ଆପଣମାନଙ୍କୁ ହେଠୁ ନେହୁରା ହେଇକିନି କହିଲି ସାର୍ ଟିକେ ମୋ କଥାଟା ହେଲେ ଚାରିଆଡ଼େ ପ୍ରଘଟ ହେଇଯାଉ ଭାଇ, ଆମ ଓଡ଼ିଶା ସାରା ଭାଇ 4.5 କୋଟି ଓଡ଼ିଆ ବି ଜାଣନ୍ତୁ, 53 ବର୍ଷ ଲୋକକୁ ଜଣେ 18-23 ବର୍ଷର ପିଲା ଧରି ପଳାଉଛି।
ତା ମାନେ ତାର ଲୋଭ କ'ଣ ଭାଇ ହିସାବ କରନ୍ତୁ। ତାରେ ସେ ବୁଢ଼ୀ ମାଇକିନାର ଚର୍ମକୁ ଲୋଭ ନା ତା ଶରୀରକୁ ଲୋଭ ନା ତାର କୋଉଟାକୁ ଭାଇ ତାର ଲୋଭ? ଭାଇ ସେ ଯୋଉଟା ରହୁ ଭାଇ, ସେ ଯଦି ଭାଇ ସ୍ୱର୍ଗରେ ରହିବ ବି ତା ଜୀବ ଥିବା ଯାକ ଭାଇ ମୋ ଟଙ୍କା ସେ ନେଇପାରିବନି। କାହିଁକି ନା ତାର ମାଂସ ମୁଁ ଖାଇଦେବା ଲୋକ ଭାଇ। ସେ କେବଳ ଡରିକିନି ଭାଇ ଭଲ ମନ୍ଦ ଲୁଚିକିନି ରହୁଛି, କେବଳ ଡରିକିନି ସେ ଭାଇ ଦେଖା ଦଉନାହାନ୍ତି, କାଳେ ଇଏ କ'ଣ କହିବ ଭଲ ମନ୍ଦ। ମୁଁ କିନ୍ତୁ ଭାଇ ତ ଏମିତି ଛାଡ଼ିଦେବି କି ଭାଇ? ସ୍ତ୍ରୀ ମୋର କ'ଣ ହବ ଭାଇ? ମୁଁ ତ ଭାଇ ଏମିତି ଗଲେ ଗୋଟେ ସ୍ତ୍ରୀ ଭାଇ 53 ବର୍ଷ ବୁଢ଼ୀ ଗଲେ ପୁଣି 30 ବର୍ଷର ଭାଇ ପୁଣି ଭାଇ ଦିନଟା ଆଣିବି ବାହାରି ଭାଇ। କିନ୍ତୁ ଏଭଳିଆ ସ୍ତ୍ରୀ କି ରଖିଲେ ଫାଇଦା କ'ଣ ଭାଇ?